ମିଳିଲା ମତେ।
ଟଙ୍କାଟେ ମିଳିଛି।
ସଫା କରୁ କରୁ ଟଙ୍କାଟେ ମିଳିଲା ମତେ।
ସଫା କରୁ କରୁ ଗୋଟେ କ'ଣ ଟଙ୍କାଟେ ନା 2 ଟଙ୍କାଟେ?
ନା, ଟଙ୍କେ।
ଟଙ୍କେ। ଆଉ ଟଙ୍କେ ହେଲା ତମର ହେଇଯିବ ଚକୋଲେଟ୍ ଆଉ କ'ଣ ନା କ'ଣ?
ଆଉ 10 ଟଙ୍କିଆରେ ମିଳୁନାହିଁ?
10 ଟଙ୍କାରେ ମିଳିବ। ହଁ, ସେଇଠି ଖୋଜୁନ।
ନହେଲେ ତମେ ରଖିଦଉନ, ମୁଁ ଖୋଜି ଖୋଜି ଧରିକି ଆସିବି।
ହେ, ରଖିଦେମି। ଆଉ 10 ଟଙ୍କା ମୋର ଜୀବନ। କୁଆଡ଼େ ଯିବ କୁହ?
ମୋର ଆଜି ବହୁତ କାମ ଅଛି, କାହିଁକିନା ବହୁତ ଦିନ ହେଲା ମୁଁ ଯେଉଁ ଘର ସଫା କାମ କରିନଥିଲି, କାହିଁକିନା ଟାଇମ୍ ହେଉନଥିଲା। ଆଜି ମୋତେ ଟାଇମ୍ ମିଳିଛି ଆଉ ବର୍ଷା ବି ହେଉଛି, ଜଲ୍ଦି ବି ରୋଷେଇ ସାରିଦେଇଛି। ଆଉ ରୋଷେଇ ସରିଯାଇଛି, ମୁଁ ଯାଉଛି ତାରି ଭିତରେ କାମଟା ସାରିଦିଏ, ତାପରେ ପୁଣି ଖାଇବା ପିଇବା କାମ ଆରମ୍ଭ ହେଇଯିବ। କାମ ସରିବନି।
ହଁ, ଆଜି କାମ ଆଜି ସରିବନି। ଆଜି ରାନୀଙ୍କର ବହୁତ କାମ। ଆଉ ହେଉଛି କି ଆଜି ବର୍ଷା ଟିକେ ଟିକେ ହେଉଛି, ଆଉ ଟାଇମ୍ ମିଳିଛି ଆଜି ସଫାସଫି କରିବା ପାଇଁ, ଘର ଦ୍ୱାର ସଫାସଫି, ଘର ବି ଝାଡ଼ୁ ମାରିବ। ଝାଡ଼ୁ ମାରି ସାରିଲଣି ନା?
ଘର ଝାଡ଼ୁ ମାରିଦେଇଛି, ଯାଉଛି ଘର ପୋଛିବାର ଅଛି ପୁଣି। ଘର ପୋଛିବି।
ଘର ଆଜି ପୋଛିବ। ଆଜି କାମ ମାନେ ଶହେ ଶହେରେ କାମ ଅଛି। ଏଇ ଶୁଣା ଝାଡ଼ୁ ମାରିବେ, ଘର ସଫା କରିବ। ଚାଲନ୍ତୁ ଦେଖିବା ଆଜି କ'ଣ ରାନୀ ଆଜି କ'ଣ କି କାମ କରୁଛନ୍ତି ଆଜି ଆମର। ଆଜି ବର୍ଷା ତ ପ୍ରବଳ, ତା ସହିତ
ସବୁଦିନଠୁ ଆଜି ବେଶୀ କାମ ମୋ ଉପରେ ରହିଯାଇଛି, କାହିଁକିନା କାମ ହେଇନଥିଲା, ବର୍ଷା ଯୋଗୁଁ ସମୟ ହେଉନଥିଲା। ତାପରେ ହେଉଛି ଆଜି ବି ଟିକେ ବର୍ଷା କମିଥିଲା, ଯେହେତୁ ଜଲ୍ଦି ମୁଁ ରୋଷେଇ କରିଦେଇଛି।
ହଁ, ବର୍ଷା ଆହୁରି ହବ ଏଇଶୁଣା, କଣ୍ଟିନ୍ୟୁ ବର୍ଷା ଲାଗି
କଣ୍ଟିନ୍ୟୁ ଲଘୁଚାପ ହେଇଛି ତ ବର୍ଷା ଲାଗି ରହିବ, କିନ୍ତୁ ବର୍ଷା ତ ଲାଗି ରହିବ ଏମିତି, କିନ୍ତୁ ବର୍ଷା ଦିନ ଯେହେତୁ ବର୍ଷା ତ ହେବ, କିନ୍ତୁ କାମ ତ ସବୁଦିନ ଲାଗିଛି। ତଥାପି ଏଇ ଯେଉଁ କାମଟା କିନ୍ତୁ ଟାଇମ୍ ଟିକେ ନ ମିଳିଲେ ଏ କାମ କରିବା ପାଇଁ ବି ସମୟ ହେଉନି। କିନ୍ତୁ ଆଜି ଯେହେତୁ ଟାଇମ୍ ଅଛି, ମୁଁ ଯାଉଛି ଟିକେ ସେ କାମଟା ସାରିଦିଏ, ତାପରେ ଘର ପୋଛିବାର ଅଛି, କାହିଁକିନା ପୁଣି ଗୁରୁବାର ପଡ଼ିବ କାଲି। ତାହେଲେ ତମେ ଯାଅ, ତମେ ବାଡ଼ିକି ଯାଅ, ମୁଁ ଯାଉଛି ଘର।
ହଉ, ଆମେ ରାନୀ, ମୁଁ ତ ଏବେ ବସିଛି, ବର୍ଷା ହେଉଛି, ମୁଁ ଯାଇପାରିବିନି ଫାର୍ମକୁ। ତ ରାନୀ ତାଙ୍କର କାମ ଡ୍ୟୁଟି କରିବେ।
କାମ କରି ଟିକେ ଥକି ପଡ଼ିଲି, ସେଥିପାଇଁ ଟିକେ ବସିଗଲି।
ତ ଆଜିକାର ବ୍ଲଗ୍ ବି ତାଙ୍କର କାମ ଉପରେ ହିଁ ହେବ।
ତାଙ୍କର ପ୍ରିୟ କାକୁଡ଼ି, ଲେମ୍ବୁ, ଆଳୁର ସ୍ପେଶାଲ ଦଳା ହବ ପୁରା।
ଦଳା ସେଇ ଶୁଣା ସ୍ପେଶାଲ ଦହିବରା କରିଦେବେ, ଦହିବରା କଟକ ଦହିବରା କଲା ଭଳିଆ ତାକୁ ଘରୋଇ ଲେମ୍ବୁ ଭାତ ସାଙ୍ଗେ ସାଙ୍ଗେ 100 100ରେ ଚାଲିବ, ସାଙ୍ଗେ ସାଙ୍ଗେ ଯିବ କ'ଣ, ପୁରା 100ରେ ଚାଲିବ ନା।
ଭାତ ସାଙ୍ଗେ ସାଙ୍ଗେ ପଳେଇବ। ଟିକେ ଦଳା ଦଳି ନହେଲେ ଭଲ ଲାଗେନି। ଆଉ କିଛି ନହେଲେ ବି ମୁଁ ଖାଇଦେବି, ମୋର ଲେମ୍ବୁ ଆଉ ଆଳୁ ଟିକେ ନିହାତି ଦରକାର।
ତାଙ୍କର
ଲଙ୍କା ଗୁଣ୍ଡ ଟିକେ ପକେଇଦେବା, କଞ୍ଚା ଲଙ୍କା ଆଣିନାହାନ୍ତି, ମନେ ନାହିଁ ତାଙ୍କର।
ସେଥିପାଇଁ ଆମ ବାଡ଼ିରେ ଆଭେଲେବୁଲ୍ ଲେମ୍ବୁ, ଆଉ ସବୁବେଳେ ଲେମ୍ବୁ ଆଭେଲେବୁଲ୍। କଞ୍ଚା ଲଙ୍କାଟା ଟିକେ ସର୍ଟେଜ୍ ହୁଏ କେତେବେଳେ କେମିତି, ମାର୍କେଟରୁ କିଣିବାକୁ ପଡ଼ିବ, ସେଇଟା ମନେ ରହେନି।
ଟିକେ ପକେଇଦେବା।
କ'ଣ ପିଆଜ? କ'ଣ ଏଇଟା ପିଆଜ?
ପିଆଜ ଆଉ କାକୁଡ଼ିଟା ପଡ଼ିଲା ଯେହେତୁ ହେଉଛି ପିଆଜ ନ ପକେଇଲେ ଭଲ ଲାଗିବନି, କାହିଁକିନା ଆଳୁ ଲେମ୍ବୁ ଯଦି ଦଳା ହେଇଥାନ୍ତା ତାହେଲେ ରସୁଣ ଫସୁଣ ପକେଇଥାନ୍ତା।
ତ ପିଆଜ, ଟମାଟୋ ନା ଟମାଟୋ ନାହିଁ ତ, ପିଆଜ, ଆଳୁ, କାକୁଡ଼ି ଆଉ ଲେମ୍ବୁ ମିକ୍ସଚର୍ ଟିକେ ପକେଇ ଦେଉନ।
ଟମାଟୋ, ଲେମ୍ବୁ ନା, ପାଣି ଦିଆହବ ତ, ଶୁଖିଲା ହେଇଥିଲେ ମିକ୍ସଚର ପକେଇଥାନ୍ତା, ବେଶୀ ହେଲେ ଭଲ ଲାଗେନି।
ପକେଇବନି? ହଉ ହଉ, ଠିକ୍ ଅଛି। କ'ଣ ଫ୍ରିଜ୍ ନା?
2-3 ଦିନ ପୂର୍ବରୁ ସଫା କର। ହଁ, ଧୂଳି ପ୍ରବଳ ଆସୁଛି।
କେଉଁ ଆଡ଼େ ଝୁଳି ଆସୁଛି?
ସ୍କାଇଲାଇଟ୍ ଫାଙ୍କା ଅଛି।
ତ ରାନୀଙ୍କର କାମ ଷ୍ଟାର୍ଟ ହେଇଯାଇଛି। ଗୁଡି ଦାଣ୍ଡରେ ଝାଡ଼ୁ ମାରୁଛି ନା କ'ଣ?
କାଇଁ ଲାଗୁନି ମୋତେ ସିଏ ବୋଲିକି, କାହିଁକିନା ଫୋନ୍ ଉଠେଇଲାନି। ଦାଣ୍ଡରେ ଅଛି କିନ୍ତୁ।
ତ ଘର ଦ୍ୱାରା ସବୁ ଝାଡ଼ୁ ମରା ହେଉଛି, ରାନୀ ସବୁ ପୋଛାପୋଛି କରିଦେଇ ସାରିଲାଣି।
ଏଇ ରୁମ୍ଟା ରହିଲା।
କରୁ।
ଏଇଟା କରିକି ଆଉ ତିନିଟା
ଆଜି ପ୍ରବଳ କାମ।
ଗୁଡି ଏଇ ବା 6ଟା ହେଲା।
ସବୁ ସଫା କରିବ ଆଜି?
ହଁ, ଏକାଥର ଟାଇମ୍ ଲାଗୁ ପଛେ ସବୁ ସମାପ୍ତ କରିଦେଇକି ଯିବି।
ସମାପ୍ତ କରିଦେବ।
ମୋତେ ଭଲ ଲାଗେନି ଅଧୁରା କାମ କରିବାକୁ, ଏକାଥର କରିବି ମାନେ ସବୁ କମ୍ପ୍ଲିଟ୍ କରିଦେବି। ସବୁ ଅଳନ୍ଧୁ ମଳନ୍ଧୁ ହେଇଯାଇଛି, ସବୁ ଝାଡ଼ି ଫିଙ୍ଗିଛି। ଉପର ଗୁଡ଼ା ବି ସବୁ ମଇଳା ହେଇଯାଇଥିଲା, ତାକୁ
ପ୍ୟାଣ୍ଟ ସାର୍ଟ ଏବେ ସଫା କରିଦେବ, ୱାସିଂ ମେସିନ୍ ପକେଇଦେବ ନା?
ସଫା।
ହେଟା ସେଟା ମୁଁ ପିନ୍ଧି ସଫା ହେଇଛି ନା ମୋର ଏଇ ଯେଉଁଟା ପିନ୍ଧିଛି।
ହଁ, ଏଇଟା ସଫା କରିଦେଇଛି। ହଁ, ସେଇଟା କାଢ଼ିକି ରଖିଦେବି।
ଡ୍ୟୁଟିରେ ଲାଗିଗଲେ। ହଁ, ଘର ଦ୍ୱାର କ'ଣ ଟିକେ ଟିକେ କେଉଁଠି ଅସନା ମସନା ହେଇଛି, ତାକୁ ସଫା କରୁଛନ୍ତି। ଆଉ ମୁଁ ଗାଧେଇବି, ବର୍ଷାରେ ବି ଭିଜିଗଲେ ଟିକେ।
ବର୍ଷାରେ ଅଧା ଗାଧେଇ ପଡ଼ିଛି, ଆଉ ଅଳ୍ପ ଗାଧେଇଦେବା।
ଆଉ ଅଳ୍ପ ଗାଧେଇଦେବା। ଆଉ ସେ ଡବା ମବା ସବୁ ସେଠି ଫିଙ୍ଗ, ସେଗୁଡ଼ା ରଖିକି ଗୋଟେ ଅଳିଆ ମଳିଆ କରୁଛି, ସେଟା ଫିଙ୍ଗ।
ହଁ, ଏଇଗୁଡ଼ା ସବୁ ମେଡ଼ିସିନ ଥିଲା, ସେଗୁଡ଼ାକୁ ବାହାର କରିଦେଉଛି, କାହିଁକିନା ଥିଲା ଯୋଉ ଖିଆ ହଉଥିଲା।
ହଁ, ସେଗୁଡ଼ା ଫିଙ୍ଗି ଦିଅ। ଆଉ ସେଇ ସେପଟ ସାଇଡ଼୍ର ଯେଉଁଗୁଡ଼ାକ ସବୁବେଳେ ବ୍ୟବହାର ହେଉନି, ସେଟାକୁ ସେପଟ ସାଇଡ଼୍ ରଖିବ। ଡେଲି ୟୁଜ୍ ଯେଉଁ ଜିନିଷ ବ୍ୟବହାର ହେଉଛି, ଏପଟକୁ ରଖିଦେବ। ମେଞ୍ଚେ ମେଞ୍ଚେ ଉପର ଥାକରେ କ'ଣ ମେଞ୍ଚେ ହେଇ ଯେଉଁଗୁଡ଼ା ରହୁଛି।
ହଁ, ତାକୁ ସବୁ ଏଇଟା କାଢ଼ି ସାରିଲା ପରେ ତାକୁ
ହଁ, କାଢ଼ିକି ସବୁ ଫିଙ୍ଗ, ଆଉ ଅଳିଆ ମଳିଆ ହେଇଯିବ ବହୁତ।
ଟିକେ ଟାଇମ୍ ମିଳିଲା ବେଶୀ।
ହଁ, ଆଜି ତ ସବୁ ଟାଇମ୍ ମିଳୁଛି ଆଉ ବର୍ଷା ହେଉଛି ନା, ସେଥିପାଇଁ ଆଉ
ଜଲ୍ଦି ରୋଷେଇ ସରିଗଲା।
ରୋଷେଇ ବି ଜଲ୍ଦି ସାରିଦେଲା।
12ଟା ସୁଦ୍ଧା ରୋଷେଇ ସାରିଦେଲି। ଟଙ୍କାଟେ ମିଳିଲା ମତେ।
ରାନୀକି ଗୋଟେ ବହୁତ ବଡ଼ ଉପହାର ମିଳିଛି।
ସଫା କରୁ କରୁ ଟଙ୍କାଟେ ମିଳିଲା ମତେ।
ସଫା କରୁ କରୁ ଗୋଟେ କ'ଣ ଟଙ୍କାଟେ ନା 2 ଟଙ୍କାଟେ?
ନା, ଟଙ୍କେ।
ଟଙ୍କେ। ଆଉ ଟଙ୍କେ ହେଲା ତମର ହେଇଯିବ ଚକୋଲେଟ୍ ଆଉ କ'ଣ ନା କ'ଣ?
ଆଉ 10 ଟଙ୍କିଆରେ ମିଳେ ନାହିଁ।
10 ଟଙ୍କିଆରେ ମିଳିବ? ହଁ, ସେଇଠି ଖୋଜୁନ।
ମୁଁ ତମେ ରଖିଦଉନ, ମୁଁ ଖୋଜି ଖୋଜି ପାଇବି।
ହେ, ରଖିଦେମି। ଆଉ 10 ଟଙ୍କା ମୋର ଜୀବନ, ରଖିଦେମି। 10 ଟଙ୍କା ନେବା ମୁଁ ବା ମୋର ଆଳୁ ଗୋଟେ, ଆଳୁ ଚପ୍ ଗୋଟେ ଆଉ ସିଙ୍ଗଡ଼ା ଗୋଟେ ହେଇଯିବ ଦୁଇଟା।
ହଁ।
ଆଉ 10 ଟଙ୍କାର ଆଳୁ ଚପ୍ ଗୋଟେ ସିଙ୍ଗଡ଼ା ଗୋଟେ ହେବନି ନା?
ହଁ,
ଆଉ ରଖିଦେମି କ'ଣ ସେଠି?
ତମର ହବ, ମୋ ପାଇଁ ଆଉ ହବନି
ତମେ ସେଇଠି ଖୋଜିକି ଯଦି ପାଇବ ପାଅ।
ଖୋଜିଲେ ପାଇବି।
ହଁ, ସେଇଠି ଖୋଜ, ଯଦି କେଉଁଠି ବାଇଚାନ୍ସ ହାତରୁ ଖସିକି ପଡ଼ିଯାଇଥିବ। ରାନୀ ଆଜି ବହୁତ କାମ କଲେଣି, ସକାଳୁ କାମ କରୁଛନ୍ତି, ରୋଷେଇବାସ ସାରିକି ଏବେ ପୁଣି ଘର ସଫାସଫି ବି କଲେଣି।
କପଡ଼ା ସଫା
ପୁଣି କ'ଣ ଘରେ ଧୋଇବ?
ଲୁଗା ସଫା କରିବି।
ହଁ, ଲୁଗାପଟା ସଫାସଫି କରିବେ, ଫ୍ରିଜ୍ ସଫା କରିବା।
ଫ୍ରିଜଟା ବି ସଫା କରିବି।
ଆଜି ତାଙ୍କର ସଫା ଡ୍ୟୁଟି, ମୋର ବି ଆଜି ଇଏ ଡ୍ୟୁଟି, ରଙ୍ଗ ଡ୍ୟୁଟି ଚାଲିଛି ଆଜି। ଆଉ କ'ଣ ପାଇଲ?
କାନ ଡ୍ରପ୍ ଗୋଟେ ପାଇଲି, ତାର ଏକ୍ସପାୟାର ଡେଟ୍ ପଳେଇ ଯାଇଛି।
ଆଉ ଫିଙ୍ଗି ଦେଉନ, ସେଗୁଡ଼ା ରଖିବ କ'ଣ? ଦେଖି ଆଣ ନା।
20ରୁ
କେତେ ଅଛି?
20ରୁ 21।
ଆଉ କ'ଣ ପାଇଲ?
ଆଉ ଏଇଟା ପଥର ପାଇଲି।
ଡାଇମଣ୍ଡ ଗୋଟେ ପାଇଲ, ବ୍ଲାକ୍ ଡାଇମଣ୍ଡ। ହଁ, ଆରେ ବାବା, ଏଟା କେଉଁଠୁ ଆଣିକି?
ଏଇଟା ହଦଗଡ଼ରୁ ଆସିଥିଲା।
ହଦଗଡ଼ରୁ ଆଣିକି ଘର ଭିତରେ ପୁରେଇ ଦେଇଥିଲ। ମୂଲ୍ୟବାନ ସମ୍ପତ୍ତି ନା କ'ଣ? ଦେଖିଆ। ଆଉ କ'ଣ ମଣିଷ ମୁଣ୍ଡ ଫଟେଇ ବୋଲି ଆଣିଥିଲ ନା କ'ଣ?
ନା, ଏଇଟା ଗୋଟେ ପଥର।
ପଥର।
ହଁ, ଏଇଟା ହଦଗଡ଼ରୁ ଆସିଥିଲା।
ଆଉ ଇଏ କି ଏଇଟା କ'ଣ? ଆଉ କ'ଣ ପାଇଁ ରଖା ହେଉଛି? କ'ଣ ପାଇଁ ରଖିଥିଲ?
ରଖିଲେ ଭଲ।
ଶୁଭ। ହଦଗଡ଼ର ପଥର ରଖିନେ ଭଲ। ତମେ ହଦଗଡ଼ର ଗୋଟେ ଗୋଟେ ଆଣ ଇଏ। ହଁ,
ଆଣିଥିଲା ଯେହେତୁ ଗୋଟେ ପିଲା ଯାଇଥିଲା, ବୋହି ବୋହିକି ଏତେ ବାଟରୁ ଆଣିଛି, ଆଉ ଘରେ ତାକୁ ନ ରଖି ତାକୁ ଫୋପାଡ଼ି ଦେବା ଠିକ?
ହଁ, ଆଉ ମୁଁ କାଲି ଗନେ ଗୋଟେ ହଦଗଡ଼ରୁ ନେଇ ଆସିମି, ଆଉ ଗୋଟେ ୟା ଠାରୁ ଡବଲ ପଥର ନେଇ ଆସିମି, ତାକୁ ଆଣି ଘରେ
ତା ଛଡ଼ା କଣ ଆମେ କଣ ଆକୁ ମୁଣ୍ଡେଇକି ରଖୁଛନ୍ତି ନା? ସେ ତ ଥୁଆ ହେଇଛି, ଥୁଆ ହେଇଛି, ଥାଉ, ଗୋଟେ କାମରେ ଲାଗିବ ଯଦି କେତେବେଳେ ପଥର ଆବଶ୍ୟକ ପଡ଼ିବ।
ପୁରା ପରିଷ୍କାର କରିଦେଲ ନା?
ହଁ,
ଏତିକି ଅଳିଆ ଖସେଇଲ,
ଏତିକି ଖସିଲେ ଆହୁରି ଏତେ ଉପରଟା ଆଉ ଦିଟା
ଆହୁରି ଥାକ ସରିନି ଆହୁରି। ତମେ ଏତିକି ଅଳିଆ ରଖିଥିଲ ନା ଆହୁରି ଘର ଭିତରେ?
ମୁଁ ରଖିନି ତ, ଧୂଳି ଫୁଳି ପଶୁଛି, ମୁଁ କଣ କରିବି?
ହଁ, ସେଗୁଡ଼ା ସବୁ ନେଇକି ସେ ଡଷ୍ଟବିନ୍ରେ ପକେଇଦେବ।
ଯେତେବେଳେ ଫ୍ରି ହେଲି ଏସବୁ କାମ କରିବି। ମଶା ଧୂପ ବି ବାହାରିଲା।
ବହୁତ ଜିନିଷ ଆଜି ବାହାର କରିଛି ରାନୀ। ଟଙ୍କାଟେ ମିଳିଲା, ମଶା ଧୂପ ମିଳିଲା, ଆଉ ଟେଷ୍ଟର ବି ପାଇଲା। ଆହୁରି ଗୋଟେ କ'ଣ ପାଉଥିଲ ଏଇନା? ଫେର ଗୋଟେ କ'ଣ ପାଇଲ ବା?
ପଥର ପାଇଲି।
ପଥର ପାଇଲ। ଆଉ ଚିକେନ କ'ଣ ଦାନ୍ତ କ'ଣ ଗୋଟେ?
ଆଉ କଣ ସବୁ ମିଳିବ? ହଁ, ଦାନ୍ତ ଗୁଣ୍ଡା, ଦାନ୍ତରେ ଯାହା ଖାଦ୍ୟ ଲାଗିଲେ ତାକୁ ଖେଞ୍ଚିକି ବାହାର କରିବା ପାଇଁ ସେ ଜିନିଷ
ସେଟା ଗୋଟେ ପାଇଲ। ଦାନ୍ତର ଖେଞ୍ଚିକି ବାହାର କରିବା ପାଇଁ ଖାଇବା ସିଏ ଗୋଟେ ବାହାର କରିଛି। ବହୁତ ଜିନିଷ ବାହାରିଛି। ହଁ ଲୋ ବାବାରେ। ଏଟା ହୋଟେଲରେ ରୁହେ,
ଆମର ବି ଏଇଟା ଘରର।
ଏଟା ହୋଟେଲରେ ରୁହେ, ଦୁର୍ଭାଗ୍ୟବଶତଃ ପଳେଇ ଆସି ଘରକୁ। ଆଉ ଚିକେନ ପ୍ରେମୀ ଲୋକ ଗୁଡ଼ାକ ଅଛନ୍ତି ପ୍ରବଳ।
ଯିଏ ବି ଆସିଲେ ଗେଷ୍ଟ ମାନେ, ତାଙ୍କର ଯଦି ଦାନ୍ତରେ ଲାଗିଯାଇଥିବ, ଆମ ଘରେ ଥିଲେ ଦେବା।
ହଁ, ସେ ଖାଇକି କାଢ଼ିବେ ଏଇଟାର।
ସେ କଣ ଆଉ ହୋଟେଲ ଯିବେ ନା ଆଣିବାକୁ?
ହଁ, ଠିକ୍ ଠିକ୍, ଖାଇକି ଆଉ କାଢ଼ିବେ ଏଇଟାର। ହେଁ, ଆମଠି ଖାଇବେ, ଆମଠି କାଢ଼ିକି ଦେଇ ଦେଇକି ଯିବେ ଆଉ।
ଆଉ କଣ ସେ ଘରକୁ ଖାଇବେ?
ହଁ, ଏତିକି ଭଲ ଭଳିଆ
ବାହାରିଲା, ତାକୁ ନେଇଯାଉଛି, ମୁଁ ଫିଙ୍ଗି ଦିଏ, ଡଷ୍ଟବିନରେ ରଖିଦଉଛି, ବାହାରେ ପକା ହବ।
ତାକୁ ରଖିଦେଇଥିବ, ସେ ଡଷ୍ଟବିନ୍ରେ ରଖିଦେଇଥିବ, ମୁଁ ତାକୁ ବସ୍ତାରେ ନେଇଯିବି। ନେଇ ବାହାରେ ଫିଙ୍ଗିଦେବି, ନହେଲେ ପୋଡ଼ିଦେବା, ନହେଲେ ଏଇଟା
ହଁ, ବସ୍ତା ନେଇଯିବ। ହଁ, ବୋତଲ, ପ୍ଲାଷ୍ଟିକ ବୋତଲ ଗୁଡ଼ାକ ଗାଁକୁ ଆସିଲେ ସୁନପାଣି ଲଗେଇ ଦେଇଦେବ। ଆଉ ଯୋଉଗୁଡ଼ାକ ବେଦରକାରୀ ଜିନିଷ ସେଗୁଡ଼ାକୁ ହଁ, ସେ ପୋଡ଼ିଦେବ, ସବୁଠୁ ବେଟର ହବ, କାହିଁକିନା ବାହାରେ ପଡ଼ିଲେ ଇଆଡ଼େ ସିଆଡ଼େ ଅପରିଷ୍କାର ହେବ, ନୋଙ୍ଗରା ହେବ, ଭଲ ହବ।
ପୋଡ଼ିଦେବା, ଫିଙ୍ଗିଦେବନି, ଫିଙ୍ଗିନେ ଇଆଡ଼େ ସିଆଡ଼େ କୁଆଡ଼େ ହେବ, ପୋଡ଼ିଦେବା ବେଟର୍ ରହିବ। ହଁ, ପୋଡ଼ିଦେବା। ନେଇ ତମେ ଫିଙ୍ଗି ଦେଇକି ଆସ। ଆହୁରି ଗୋଟେ ଥାକ, ଦୁଇ ଥାକ ରହିଲା।
ହଁ, ଆସେ ଏଇଟା ପକେଇକି ଅଳିଆ ହେଇଯାଉଛି, ଘରୁ ପକେଇବ ନା।
ହଉ, ରାନୀ ଏବେ ଆସିଗଲା, ଏବେ ବଢ଼ାବଢ଼ି କରୁଛନ୍ତି। ବଢ଼ାବଢ଼ି କରିଦିଅ, ଭୋକ ଲାଗିଲାଣି, ରାତି ବି ହେଇଗଲାଣି, ଖାଇବାକୁ ପଡ଼ିବ।
ହେଇଗଲାଣି, ଭୋକ ଲାଗିଲାଣି ପ୍ରବଳ।
ମୋତେ ବି ବହୁତ ଜୋର ଭୋକ ଲାଗିଲାଣି।
ରୁଟି ପୁରୀ।
ତମେ ସେପଟେ ବସିବ, ମୋ ଜାଗା ପଟରେ ବସିଲ ତମେ ନା?
ଆଉ ତାହେଲେ ଭୁଲ।
ବସ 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 ବସ। ମୁଁ ସବୁବେଳେ ତମେ, ମୁଁ ବସି, ତମେ ଆଜି ଗୋଟେ ଦିନ ବସିଯାଅ ନା କି?
ହଁ, ଜାଗା ଚେଞ୍ଜ ମୁଁ ସେଇଠି ବସିଯାଇଛି।
Thank you.
Adjust କରିଦିଅ, ଆଉ ଗୋଟେ ଦିନ ବସି ସାରିଲିଣି, ଆଉ ଉଠି ପାରିବିନି। ଏଇନେ ଭୋକ ଲାଗିଲାଣି ବହୁତ ଜୋର।
ହଉ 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 ହଉ।
ଆଉ ଲେଟ୍ କରନି, ଜଲ୍ଦି ଆସ। ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛୁ। ଆମ ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି
ସବସ୍କ୍ରାଇବ୍ କରିବା କଥା କିଏ କହିବ?
ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ଟା ରାନୀ ଭୁଲି ଯାଉଛନ୍ତି, କାରଣ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ସବସ୍କ୍ରାଇବ୍। ସେ ସବସ୍କ୍ରାଇବ୍ ପାଇଁ ହିଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ତ ଆପଣ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।
ଆମେ ଯେବେ ବି ଯାହା ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚି ପାରିବ।
ଅଲ୍ ବଟନ୍ଟା କେବେ ବି ଭୁଲିବେନି। ସବସ୍କ୍ରାଇବ୍ କରିବା ସହିତ ଅଲ୍ ବଟନ୍ଟା ହିଁ ପ୍ରେସ୍ କରନ୍ତୁ, କାରଣ ଅଲ୍ ବଟନ୍ ପ୍ରେସ୍ କଲେ ହିଁ ଆପଣଙ୍କ ପାଖରେ ମୋର ମାନେ ଭିଡ଼ିଓ ପହଞ୍ଚିବ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ବି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମେ ବହୁତ ପରିଶ୍ରମ କରୁଛୁ, ବହୁତ ଟାଇମ୍ ଦେଉଛୁ ଏଥିପାଇଁ। ତ ନିହାତି ଆପଣମାନେ ଦେଖିବେ ଆମ ଭିଡ଼ିଓକୁ। Thank you. Jay Jagannath.
Jay Jagannath.